ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ହାଟମୁଣ୍ଡା ଗ୍ରାମ ପଞ୍ଚାୟତ, ହାଟମୁଣ୍ଡା ଗ୍ରାମ ପଞ୍ଚାୟତର ମାଳିଶିପୁର ଗ୍ରାମ, ଯେଉଁ ଗ୍ରାମରେ କି ଶହ ଶହ ଏକର ଚାଷ ପରିବା ରପ୍ତାନୀ କରି ବାହାର ଦେଶକୁ ପଠାଯାଏ ବା ବ୍ରହ୍ମପୁର, ରାୟପୁର, କଳାହାଣ୍ଡି, ନବରଙ୍ଗପୁର ରପ୍ତାନୀ କରାଯାଏ। ବର୍ତ୍ତମାନ ଏବେ ତାହା ପାଲଟିଛି ଦୁଃଖର ବିଷୟ, କାରଣ କରୋନା ଭାଇରସକୁ ନେଇ ସାରା ଭାରତରେ ସୃଷ୍ଟି ହେଉଛି ଲକଡାଉନ। ସେଇ ଲକଡାଉନକୁ ନେଇ ଚାଷୀମାନେ ବାହାର ଦେଶକୁ ପଠାଇ ପାରୁନାହାନ୍ତି, କାରଣ ଯାନବାହନ ଚଳାଚଳ ଠପ୍ ହୋଇଯାଇଛି। ବର୍ତ୍ତମାନ ସକାଳ 7 ଘଣ୍ଟିକା ଠାରୁ 11ଟା ପର୍ଯ୍ୟନ୍ତ ଦୋକାନ ବଜାର, ଦୋକାନ କିଛି ଅଧିକାଂଶ ଦୋକାନ ଖୋଲା ରହୁଛି। ବର୍ତ୍ତମାନ ତାହା ଏବେ ଚାଷୀମାନଙ୍କୁ ସୃଷ୍ଟି କରୁଛି ଦୁଃଖର ବିଷୟ। ଦେଖନ୍ତୁ କିପରି ମାଳିଶ୍ରୀପୁର ଗ୍ରାମରେ ଶହ ଶହ ଏକର ଗୁଆର ପନିପରିବା ସବୁ ନଷ୍ଟ ହୋଇଗଲାଣି।
ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ହାଟମୁଣ୍ଡା ଗ୍ରାମ ପଞ୍ଚାୟତରେ ମାଳିଶପୁର ଗ୍ରାମରେ 22 ଏକରରୁ ଉର୍ଦ୍ଧ୍ୱ ପନିପରିବା ନଷ୍ଟ ହୋଇଯାଇଛି। କାରଣ କରୋନା ଭାଇରସକୁ ନେଇ ସାରା ଭାରତରେ ଲକଡାଉନ ଚାଲିଥିବା ବେଳେ ମାଳିଶପୁରଠାରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ବାଇଗଣ, ମରିଚ, ଗୁଆର, ପତ୍ରକୋବି, ଝୁଡୁଙ୍ଗ ଆଦି ଫସଲ ଗଛରେ ରହି ନଷ୍ଟ ହୋଇଯାଇଛି। କାରଣ କରୋନା ଭାଇରସ ଯୋଗୁଁ ସାରା ଭାରତରେ ଲକଡାଉନ ହୋଇଥିବା ଯୋଗୁଁ ବାହାରୁ କୌଣସି ବେପାରୀ ଆସୁନାହାନ୍ତି ଏବଂ ସକାଳ 7 ଘଣ୍ଟିକା ଠାରୁ 11 ଘଣ୍ଟିକା ପର୍ଯ୍ୟନ୍ତ ରାସନ ଏବଂ ପରିବା ଦୋକାନ ଖୋଲା ରହେ। ସେହିପରି 4 ଘଣ୍ଟା ମଧ୍ୟରେ ପନିପରିବା ମଧ୍ୟ ସରିନାହିଁ। ବାହାର ଗ୍ରାମରୁ ମଧ୍ୟ କୌଣସି ଲୋକ ବା ବେପାରୀମାନେ ଆସନ୍ତି ନାହିଁ। ସେଥିଯୋଗୁଁ ଚାଷୀମାନେ ପନିପରିବା ଗଛରେ ନ ତୋଳି ଗଛରେ ଛାଡ଼ି ଦିଅନ୍ତି। ସେଗୁଡ଼ିକ ପରିବା ଗଛରେ ରହି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।
ଲାଗିକି ପୁରା ପୁଚୁରା ହେଇକିରି ନଷ୍ଟ ହେଇଗଲା। ଯଦି ସରକାର କିଛି ସହାୟତା କରତା ବୋଲେ କି ଋଣ ବାଡ଼ି କିଛି ସୁଝିଥାନ୍ତେ, ଆଉ ସେତିକି ସରକାରକୁ ମୋର ଅନୁରୋଧ।
ଏବେ ଲକଡାଉନ ପାଇଁ ଆଉ 21 ଦିନ ଯେଉଁ ଲକଡାଉନ ହେଲା, ସବୁ ଆଉ କିଏ ବେପାର ମାନେ ବି ଆସିକି ନେଉଛନ୍ତି। ଯୋଉଠିକି ହଜାର ହଜାର ଏକର ଲଗା ହେଇଛି, ସେଟା କିଏ କିଏ ଆସିକିରି ନେଲେ ବି ନେଇ ପାରୁନାହାନ୍ତି, ମାନେ 2 ଘଣ୍ଟା 3 ଘଣ୍ଟା ଟାଇମରେ। ସେଥିପାଇଁ ବୋଲିକିରି ସେମାନେ ବି କିଏ ଆସିଲେ 5 କେଜି 10 କେଜିର ଅଧିକ ନେଉନାହାନ୍ତି। ଆମେ ବାଡ଼କୁ ତୋଳି ପାରୁନୁ କି ଛାଡ଼ି ପାରୁନୁ, ଛାଡ଼ିଲେ କି ନଷ୍ଟ ହେଇଯାଉଛି।
ଆଉ କୋବି ଗୁଡାକ କେମିତି ନଷ୍ଟ ହେଲା ସବୁ?
ସବୁ ଆଜ୍ଞା ଗଛରୁ ଫଳିକିରି ସବୁ ପୁଚକା ହେଇଯାଉଛି, ପୁକୁଡ଼ା ହେଇଯାଉଛି। ଆଉ କ'ଣ କରିବୁ ଆଜ୍ଞା? ଆଣିବା ଋଣ ଆଣିକିରି ତ ଚଳଉଛୁ, ଋଣ ଆଣିକିରି ଚଳଉଛୁ। ସେ ଋଣ ବି କିଛି ବାହାରିବ ନାହିଁ, କିଛି ହେବ ନାହିଁ। ଆଉ ବର୍ଷ ତ ଏମିତି ହେଉଛି, କ'ଣ ଆମେ ଚଳିବାଟା ବି ବହୁତ କଷ୍ଟ ହେବ।
ବର୍ତ୍ତମାନ ତାହାକୁ ଏବେ ପ୍ରଶାସନ ଦୃଷ୍ଟି ଦେବା ପାଇଁ ଜନସାଧାରଣ ଦାବି ଚାଲିଛି। ଏ କରୋନା ଭାଇରସକୁ ନେଇ ଯେଉଁ ପ୍ରକାର ଦୁଃଖ ଚାଷୀମାନଙ୍କ ମନରେ ଦେଖାଦେଇଛି ଏବଂ ଏ ପନିପରିବା ନଷ୍ଟ ହୋଇ ମଧ୍ୟ ଚାଷୀମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ରାୟଗଡ଼ା ଜିଲ୍ଲା ବିଷମକଟକରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।